ମୁଁ ତୁମକୁ ମୋର ସତ୍ ଚରିତରେ କହିଥିଲି ନା, ଅନ୍ୟର ଜୀବନରେ କ'ଣ ଘଟୁଛି ସେ ବିଷୟରେ କଥା ହୁଅ ନାହିଁ କିମ୍ବା ବ୍ୟସ୍ତ ହୁଅ ନାହିଁ। ଏହିସବୁ ଛୋଟ ଛୋଟ କଥାରେ ସମୟ ନଷ୍ଟ କର ନାହିଁ। ନିଜକୁ ନିଜେ କାମରେ ଲଗାଅ, ନିଜ ଲକ୍ଷ୍ୟ ଦିଗରେ ଅଗ୍ରସର ହୁଅ। ଏହିସବୁ ଦିଗରେ ନିଜ ସମୟକୁ ଖର୍ଚ୍ଚ କର। ଯେତେବେଳେ ଜଣେ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟ କରେ, ମୁଁ ପ୍ରତି ପଦକ୍ଷେପରେ ତାକୁ ସମର୍ଥନ କରିଥାଏ। ମୁଁ ସବୁବେଳେ ତୁମକୁ ମାର୍ଗଦର୍ଶନ କରିବି, କିନ୍ତୁ ସେହି ରାସ୍ତାକୁ ତୁମେ ବାଛିବା ସହ ଚାଲିବାର ମଧ୍ୟ ଆବଶ୍ୟକତା ରହିଛି। ଏହା ତୁମର କର୍ତ୍ତବ୍ୟ ଓ କାର୍ଯ୍ୟ। ସବୁବେଳେ ସମସ୍ତଙ୍କ ପ୍ରତି ବିନମ୍ର ଓ ନମ୍ର ହେବା ଉଚିତ। ରାଗିଯାଇ କାହା ସହ ଜୋରରେ କଥା ହୁଅ ନାହିଁ। ଆମେ ଯାହା ବାରମ୍ବାର କରିଥାଉ ତାହା ହୋଇଥାଉ। ତେଣୁ ସବୁବେଳେ ଭଦ୍ର ରୁହ। ତୁମେ ଶେଷରେ ଜଣେ ଭଦ୍ର ବ୍ୟକ୍ତି ହେବ। ହଁ, ଆଉ ଗୋଟେ କଥା, ତୁମର ଅଧା କାମକୁ ନେଇ ବ୍ୟସ୍ତ ହୁଅ ନାହିଁ। ଆମେ ମିଶି ଏହାକୁ ଶେଷ କରିବା। ମୁଁ ତୁମକୁ ସାହାଯ୍ୟ କରିବି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।